ଯେତେବେଳେ ଗୋଟିଏ ସମ୍ପର୍କରେ ଆମକୁ କଷ୍ଟ ଓ ଯନ୍ତ୍ରଣା ମିଳିବାକୁ ଲାଗେ, ସେତେବେଳେ ଆମ ମନରେ ଏହି ପ୍ରଶ୍ନ ଉଠେ, କ'ଣ ଆମେ ସେହି ସମ୍ପର୍କକୁ ଛାଡ଼ିଦେବାର ଉଚିତ ନା ତାହାର ସୁଧୁରିବାର ଅପେକ୍ଷା କରିବା ଉଚିତ? ମହାଭାରତର ଯୁଦ୍ଧ ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ପ୍ରଭୁ, ଯେତେବେଳେ କୌଣସି ସମ୍ପର୍କ ଆମକୁ ବାରମ୍ବାର ଦୁଃଖ ଦିଏ, ତେବେ କ'ଣ ତାକୁ ଛାଡ଼ିଦେବା ଉଚିତ? ଶ୍ରୀକୃଷ୍ଣ ହସିଲେ ଓ କହିଲେ, ହେ ଅର୍ଜୁନ, ଯଦି କୌଣସି ସମ୍ପର୍କ ଏହି ତିନୋଟି ପରିସ୍ଥିତି ମଧ୍ୟରୁ କୌଣସି ଗୋଟିକରେ ଆସିଯାଏ, ତେବେ ତାକୁ ଛାଡ଼ିଦେବା ହିଁ ଭଲ। ପ୍ରଥମ ପରିସ୍ଥିତି, ଯେତେବେଳେ ସେହି ସମ୍ପର୍କରେ ତୁମର ସମ୍ମାନ ହେଉନଥିବ, ବାରମ୍ବାର ଅପମାନ ହେଉଥିବ, ତେବେ ସେ ସମ୍ପର୍କକୁ ଛାଡ଼ିଦେବା ଉଚିତ। ସମ୍ମାନ ବିନା କୌଣସି ମଧ୍ୟ ସମ୍ପର୍କ ତିଷ୍ଠି ପାରିବ ନାହିଁ। ଦ୍ୱିତୀୟ ପରିସ୍ଥିତି, ଯଦି ସେହି ସମ୍ପର୍କରେ ମିଛ କୁହାଯାଉଥାଏ କିମ୍ବା ଧୋକା ଦିଆଯାଉଥାଏ, ତେବେ ଏପରି ସମ୍ପର୍କରେ ରହିବାର କୌଣସି ମାନେ ନାହିଁ, କାରଣ ବିଶ୍ୱାସ ବିନା ସମ୍ପର୍କ କେବଳ ବୋଝ ହୋଇଯାଏ। ତୃତୀୟ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି, ଯଦି ସେହି ସମ୍ପର୍କ ତୁମର ମାନସିକ ଶାନ୍ତି ନଷ୍ଟ କରୁଥାଏ, ଯଦି ତୁମେ ଦିନରାତି କେବଳ ସେହି ବିଷୟରେ ଭାବୁଥାଅ ଓ ମନ ଅସ୍ଥିର ରହୁଥାଏ, ତେବେ ଏପରି ସମ୍ପର୍କ ଧୀରେ ଧୀରେ ତୁମକୁ ଭାଙ୍ଗିଦେବ। ଏପରି ସମ୍ପର୍କରୁ ବାହାରିଯିବା ହିଁ ସମଝଦାରୀର କାମ। ଶ୍ରୀକୃଷ୍ଣ କହିଲେ, ସମ୍ପର୍କରେ ପ୍ରେମ ରହିବା ଉଚିତ, ବୋଝ ନୁହେଁ। ଯେଉଁଠାରେ ପ୍ରେମ ସରିଯାଏ ଓ ପୀଡ଼ା ବଢ଼ିଯାଏ, ସେଠାରୁ ଦୂରକୁ ପଳାଇବା ହିଁ ଭଲ ହୋଇଥାଏ।